ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଅର୍କକ୍ଷେତ୍ର କୋଣାର୍କ ହେବ ବିଶ୍ୱମାନର। କୋଣାର୍କର 3.5 କିମି ବାହ୍ୟ ରିଙ୍ଗ ରୋଡ୍ 6 ଥାକିଆ କରାଯିବ। ପର୍ଯ୍ୟଟକଙ୍କୁ ନବାଆଣିବା କରିବା ପାଇଁ ଭୁବନେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଭିତ୍ତିଭୂମିର ସୁଦୃଢ଼ କରାଯିବ। ମନ୍ଦିର ସମ୍ମୁଖ 30 ଏକର ଜାଗାକୁ ଖୋଲା ରଖାଯିବ ଓ ଲ୍ୟାଣ୍ଡସ୍କେପିଂ ହେବ। ପ୍ରବେଶ ସ୍ଥଳରେ ପର୍ଯ୍ୟଟକଙ୍କୁ ସ୍ୱାଗତ ପାଇଁ ପ୍ରବେଶ ପ୍ଲାଜା କରାଯିବ। ପାର୍କିଂ ପାଇଁ ଅତ୍ୟାଧୁନିକ ମଡେଲ ପ୍ରସ୍ତୁତ ହେବ। ସେହିପରି ମୁକ୍ତାକାଶ ରଙ୍ଗମଞ୍ଚ ପୁନର୍ବିନ୍ୟାସ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୁରୀ ଶ୍ରୀମନ୍ଦିର ସେବାୟତ ଓ ତାଙ୍କ ପରିବାରକୁ ମାଗଣା ଟିକା ଦେବାକୁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖି ଅନୁରୋଧ କଲେ ଶ୍ରୀମନ୍ଦିର ପ୍ରଶାସନ। ବିନା କରୋନା ରିପୋର୍ଟରେ ହଜାର ହଜାର ଭକ୍ତ ଆସୁଥିବାରୁ ସଂକ୍ରମଣର ଆଶଙ୍କା ରହିଛି। ତେଣୁ ସେବାୟତଙ୍କ ସମେତ 5000 କର୍ମଚାରୀଙ୍କୁ ମାଗଣା ଟିକା ଦେବାକୁ ଅନୁରୋଧ। ଓଡ଼ିଆ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ହେଲେ ଅର୍କ କୁମାର ଦାସ ମହାପାତ୍ର। ଶ୍ରୀ କୁମାରଙ୍କୁ 3 ବର୍ଷ ପାଇଁ ନିଯୁକ୍ତି ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେ ଏବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ବାଣିଜ୍ୟ ପ୍ରଶାସନ ବିଭାଗର ପ୍ରଫେସର ଅଛନ୍ତି। ଆଦିତ୍ୟ ଦାସ ମୃତ୍ୟୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଉପରେ ବିରକ୍ତ ପ୍ରକାଶ କଲେ ହାଇକୋର୍ଟ। ଆଦିତ୍ୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଅବିକଳ ନକଲ ଏବଂ 3 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କପି ମାଗିଥିଲେ କୋର୍ଟ। ଗୁରୁବାର ରିପୋର୍ଟ ଦେଇପାରିନଥିବାରୁ କୋର୍ଟ କ୍ରାଇମବ୍ରାଞ୍ଚ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା 25 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 25ରେ ପରବର୍ତ୍ତୀ ଶୁଣାଣି ହେବ। ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଥିବା 6,20,000 ପିଲାଙ୍କୁ ମିଳିବ ମାଗଣା ପରୀକ୍ଷା ଦର୍ପଣ। ସମ୍ଭାବ୍ୟ ପ୍ରଶ୍ନ ଏବଂ ଉତ୍ତରକୁ ନେଇ ପ୍ରସ୍ତୁତ ବହି ପରୀକ୍ଷା ଦର୍ପଣ। ଏହି ବହି 700 ପୃଷ୍ଠାର ହୋଇଥିବା କହିଲେ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। ପିଲାଙ୍କୁ ଚାପମୁକ୍ତ ପାଇଁ ଏଭଳି ବ୍ୟବସ୍ଥା କରାଯାଇଥିବା କୁହାଯାଉଛି। ରାଜଧାନୀର ହୋଟେଲ ରେଷ୍ଟୁରାଣ୍ଟଗୁଡ଼ିକୁ ବିଏମ୍ସିର ଚେତାବନୀ। 7 ଦିନ ଭିତରେ ଫୁଡ୍ ଲାଇସେନ୍ସ କରିବାକୁ ନିର୍ଦ୍ଦେଶ। ଏଥିସହ ଦୋକାନ ଆଗରେ ଲାଇସେନ୍ସ ଡିସପ୍ଲେ ଲଗାଇବା ବାଧ୍ୟତାମୂଳକ। ଯଦି ଫୁଡ୍ ଲାଇସେନ୍ସ ନଥିବ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜେଡିସି ଅଂଶୁମାନ ରଥ ସୂଚନା ଦେଇଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଗ୍ନିକାଣ୍ଡ ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ବିଲ୍ଡିଂ ମଧ୍ୟରୁ ଅନ୍ୟ 6 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଏନେଇ ପୁନେ ମେୟର ମୁରଲୀଧର ମୋହୋଲ ସୂଚନା ଦେଇଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ରେ ନିଆଁ ଲାଗିଥିଲେ ମଧ୍ୟ ଟିକା ଉତ୍ପାଦନ ୟୁନିଟ୍ ଓ ଟିକା ସଂରକ୍ଷଣ ୟୁନିଟ୍ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନାୱାଲା। ଏହା ବ୍ୟତୀତ ସେ ଶୋକ ସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି। କରୋନା ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ। ପ୍ରାୟ 8 ଲକ୍ଷ ଲୋକ ଟିକା ନେଇସାରିଲାଣି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ସେ କରୋନା ଟିକାକୁ ନେଇ ମିଥ୍ୟା ଅପପ୍ରଚାର ନ କରିବା ପାଇଁ ଅନୁରୋଧ କରିଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।